ନମୋ ନମଃ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏହି ପଦ୍ୟ ଭାଗର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନକୁ କରିସାରିଛା। ଆଜିର ଏହି ଭିଡ଼ିଓଟିରେ ଆମେ ତୃତୀୟ ପ୍ରଶ୍ନରୁ ଆରମ୍ଭ କରି ସପ୍ତମ ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ତ ଦେଖ, ଏହି ପାଠର ତୃତୀୟ ପ୍ରଶ୍ନ, ବାକ୍ୟ ରଚନାಂ କୁରୁତ। ତ ବାକ୍ୟ ରଚନା କରିବା ଆମେ। ତ ସମସ୍ତେ ଧ୍ୟାନ ରଖିବ ଯେ ଆମେ ଯେତେବେଳେ ବାକ୍ୟ ଗଠନ କରୁଛା, ତ ବାକ୍ୟ ଗଠନ କରିବା ସମୟରେ ଆମେ କିପରି କମ୍ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିପାରିବା, ତ ସେ ଉପରେ ଆମେ ଧ୍ୟାନ ଦେବା। ତ ଦେଖ, ପ୍ରଥମେ ଅଛି କିମ୍। ତ କିମ୍, ତ ଏହାର ବାକ୍ୟ ଗଠନ ହେବ ତବ ନାମ କିମ୍, ତୁମର ନାଁ କ'ଣ? ପୁଣି ଅଛି ସ୍ୟାତ୍। ସ୍ୟାତ୍ର ଅର୍ଥ ହେଉଛି ହେବା ଉଚିତ। ତ ସହ ଦେଶଭକ୍ତ ସ୍ୟାତ୍, ସେ ଦେଶଭକ୍ତ ହେବା ଉଚିତ। ବ୍ୟାଧି, ବ୍ୟାଧିର ଅର୍ଥ ରୋଗ। ତ ଏହାର ବାକ୍ୟ ବନିବ ଲୋଭ ଅନନ୍ତଃ ବ୍ୟାଧି, ଲୋଭ ହେଉଛି ଅନନ୍ତ ବ୍ୟାଧି। ପୁଣି ଅଛି ପ୍ରଶ୍ନାନ୍, ଓଡ଼ିଆ ଅର୍ଥ ହେବ ପ୍ରଶ୍ନ ଗୁଡ଼ିକୁ। ତ ବାକ୍ୟ ବନିବ ଛାତ୍ର ପ୍ରଶ୍ନାନ୍ ପୃଚ୍ଛତି, ଛାତ୍ର ପ୍ରଶ୍ନ ଗୁଡ଼ିକୁ ପଚାରୁଅଛି। ପଚତି, ଏହା ପଚ ଧାତୁ ଲଟ୍ ଲକାର, ପଚତି ପଚତଃ ପଚନ୍ତି, ପ୍ରଥମ ପୁରୁଷ ଏକବଚନ ଅଟେ। ତ ପଚତିର ଅର୍ଥ ହେଉଛି ରାନ୍ଧୁଅଛି। ତ ବାକ୍ୟ ବନିବ ମାତା ଅନ୍ନಂ ପଚତି, ମାତା ଅନ୍ନ ରାନ୍ଧୁଛନ୍ତି। ଇଚ୍ଛନ୍ତି, ଏହା ଇଚ୍ଛ ଧାତୁ ବା ଇସ୍ ଧାତୁ ଲଟ୍ ଲକାର, ପ୍ରଥମ ପୁରୁଷ ବହୁବଚନ। ଇଚ୍ଛତି ଇଚ୍ଛତଃ ଇଚ୍ଛନ୍ତି, ଇଚ୍ଛନ୍ତିର ଅର୍ଥ ହେଉଛି ଚାହୁଁଛନ୍ତି। ବାକ୍ୟ ବନିବ ଛାତ୍ରାଃ ଲଡ୍ଡୁକମ୍ ଇଚ୍ଛନ୍ତି, ଛାତ୍ରମାନେ ଲଡ୍ଡୁ ଚାହୁଁଛନ୍ତି। ତ ପ୍ରଶ୍ନ 4 ଦେଖ, ସନ୍ଧିಂ କୁରୁତ, ଆମେ ସନ୍ଧି କରିବା। ତ ପ୍ରଥମେ ଅଛି ରାତ୍ରିନ୍ଦିବ ଯୁଗ ଇନ୍ଧନେନ, ରାତ୍ରିନ୍ଦିବେନ୍ଧନେନ। ବ୍ୟାଧିଃ ଯୁଗ ଅନନ୍ତକଃ, ବ୍ୟାଧିରନନ୍ତକଃ। ପ୍ରଯୁଗ ଉକ୍ତା ପ୍ରୋକ୍ତା। ସୁଖ ଯୁଗ ଐସିତ୍ୱಂ ସୁଖୈସିତ୍ୱಂ। କହ ଯୁଗ ଚ କଶ୍ଚ। ଦୁଃ ଯୁଗ ଜୟଃ ଦୁର୍ଜୟଃ। ନ ଯୁଗ ଏକଃ ନୈକଃ। ପ୍ରଶ୍ନ 5, ସନ୍ଧି ବିଚ୍ଛେଦಂ କୁରୁତ, ଆମେ ସନ୍ଧି ବିଚ୍ଛେଦ କରିବା। ଅହନ୍ୟହନି, ତ ଏହାର ସନ୍ଧି ବିଚ୍ଛେଦ ହେବ ଅହନି ଯୁଗ ଅହନି। ନୈକଃ ନ ଯୁଗ ଏକଃ। ପଚତୀତି, ପଚତି ଯୁଗ ଇତି, ପଚତୀତି। ସାଧୁରସାଧୁ, ସାଧୁଃ ଯୁଗ ଅସାଧୁଃ। ମାସର୍ତୁ, ମାସ ଯୁଗ ଋତୁଃ। ହୃତ୍ତାପଃ, ଏହାର ସନ୍ଧି ବିଚ୍ଛେଦଟି ହେବ ହୃତ୍ ଯୁଗ ତାପଃ, ହୃତ୍ତାପଃ। ଜୀବିତୁମ୍ ଇଚ୍ଛନ୍ତି, ଜୀବିତୁମ୍ ଯୁଗ ଇଚ୍ଛନ୍ତି, ଜୀବିତୁମ୍ ଇଚ୍ଛନ୍ତି। ପ୍ରଶ୍ନ ନମ୍ବର 6, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟମ ସମସ୍ତ ପଦମ। ତ ଆମେ ବନ୍ଧନୀ ମଧ୍ୟରୁ ସମସ୍ତ ପଦ ବା ବିଗ୍ରହ ପଦ ଏବଂ ସମାସର ନାମଟିକୁ ବାଛିବା। ପ୍ରଶ୍ନ କ, ଅସାଧୁଃ। ତ ପିଲାମାନେ ସମସ୍ତେ ଜାଣିଛ, ଯେଉଁଠି ଅ ଆସିବ ବା ନ ଆସିବ ସେଠି କ'ଣ ହୁଏ? ନୟ ସମାସ। ତ ଏହାର ବିଗ୍ରହ କ'ଣ ହେବ? ଅସାଧୁ। ତ ଏହାର ବିଗ୍ରହ ହେବ ନ ସାଧୁଃ। ପୁଣି ଅଛି ପ୍ରଶ୍ନ ଖ, ୟମସ୍ୟ ଆଲୟଃ ତମ୍। ପ୍ରଥମେ ଦେଖ, ୟମସ୍ୟ ଆଲୟଃ କ'ଣ ହେବ? ୟମାଲୟଃ ତମ୍ ୟମାଲୟମ୍। ତ ଏହା କେଉଁ ସମାସ ଅଟେ, କିଏ କହିପାରିବ? ଏହାର ସମାସଟିର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। କାହିଁକି? ୟମସ୍ୟ ଆଲୟ, ପ୍ରଥମେ ଷଷ୍ଠୀ ଅଛି। ପ୍ରଶ୍ନ ଗ, ଧର୍ମଜ୍ଞ। ଏହାର ବିଗ୍ରହଟି ହେବ ଧର୍ମସ୍ୟ ଜ୍ଞ ଧର୍ମଜ୍ଞ, ଶାସ୍ତ୍ରସ୍ୟ ଜ୍ଞ ଶାସ୍ତ୍ରଜ୍ଞ। ତ ଏହା ଷଷ୍ଠୀ ତତ୍ପୁରୁଷର ଉଦାହରଣ ଅଟେ। ପ୍ରଶ୍ନ ଘ, ହୃତ୍ତାପଃ। ହୃଦଃ ତାପଃ ହୃତ୍ତାପଃ, ହୃଦୟର ତାପ ହୃତ୍ତାପ। ତ ଏହା ବି ଷଷ୍ଠୀ ତତ୍ପୁରୁଷ ସମାସ ଅଟେ। ପ୍ରଶ୍ନ ୱ, ମହାନ ଚାସୋ ଜନଶ୍ଚେତି। ତ ମହାନ ଚ ଅସୋ, ଯେଉଁଠି ପ୍ରଥମା ପ୍ରଥମା ବ୍ୟକ୍ତି ଥାଏ, ମହାନ ଜନଃ, ତ କର୍ମଧାରୟ ସମାସ ଅଟେ। ମହାନ ଚାସୋ ଜନଶ୍ଚେତି ମହାଜନଃ, ଏହା କର୍ମଧାରୟ ସମାସ ଅଟେ। ପ୍ରଶ୍ନ ଚ, ଅନୃଣୀ। ପୁଣି ଆସିଲା ନ ଋଣୀ ଅନୃଣୀ, ତ ନୟ ତତ୍ପୁରୁଷ ସମାସ। ପ୍ରଶ୍ନ 7, ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟମ୍ ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାनं ପୂରୟତ। ଆମେ ବନ୍ଧନୀ ମଧ୍ୟରୁ ପ୍ରତ୍ୟୟ ବା ଧାତୁର ଚିହ୍ନଟ କରିବା। ପ୍ରଶ୍ନ କ, ଦମନମ।
ଦମ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଯେଉଁଠି ଅନମ୍ ଅନମ୍ ଲାଗିଥାଏ, ତାହା ଲ୍ୟୁଟ୍ ପ୍ରତ୍ୟୟ। ତ ଯେଉଁମାନେ ବି ପ୍ରତ୍ୟୟ ବିଷୟରେ ଜାଣିନାହ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟରେ ଆମେ ପ୍ରତ୍ୟୟ ବିଷୟରେ ଦୁଇଟି କ୍ଲାସ୍ କରିଛୁ, ତ ସେହି ପ୍ରତ୍ୟୟ ଗୁଡ଼ିକୁ ପଢ଼ିନିଅ। ପ୍ରଶ୍ନ ଖ, ଉଦାହୃତମ୍, ଉଦ୍ ଆ ହ୍ରି ଧାତୁ, ହ୍ରି ଧାତୁ ତ ପ୍ରତ୍ୟୟ। ଉଦାହୃତଃ ପୁଲ୍ଲିଙ୍ଗରେ, ଉଦାହୃତମ୍ ନପୁଂସକଲିଙ୍ଗରେ। ପ୍ରଶ୍ନ ଗ, ପିଧାନମ୍, ଅପି ଧା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପିଧାନମ୍, ଅନମ୍, ଯେଉଁଠି ଅନମ୍ ଅନମ୍ ଲାଗିଛି ତାହା ଲ୍ୟୁଟ୍ ପ୍ରତ୍ୟୟ। ପ୍ରଶ୍ନ ଘ, ପ୍ରବଶତଃ, ପ୍ର ଉପସର୍ଗ ବସ୍ ଧାତୁ ଶତ୍ରୁ ପ୍ରତ୍ୟୟ, ପ୍ରବଶତଃ। ପ୍ରଶ୍ନ ୱ, ସମ୍ବୋଧଃ, ସମ୍ ବୁଦ୍ ଧାତୁ ଘୟ ପ୍ରତ୍ୟୟ, ସମ୍ବୋଧଃ। ପ୍ରଶ୍ନ ଚ, ଜୀବିତୁମ୍, ଜୀବ୍ ଧାତୁ ତୁମୁନ୍ ପ୍ରତ୍ୟୟ। ଯେଉଁଠି ତୁମ୍ ତୁମ୍ ଲାଗିଛି ତାହା ତୁମୁନ୍ ପ୍ରତ୍ୟୟ ଅଟେ। ପ୍ରଶ୍ନ 6, ପ୍ରମାଣମ୍, ପ୍ର ମା ଯୁଗ ଲ୍ୟୁଟ୍, ପ୍ରମାଣମ୍, ଅନମ୍, ପୁଣି ଆସୁଛି ଅନମ୍, ତ ଏହା ଲ୍ୟୁଟ୍ ପ୍ରତ୍ୟୟ ଅଟେ। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।